ଆଜି ଆମେ ପଢ଼ିବା ବିସ୍ଥାପନ ପ୍ରତିକ୍ରିୟା। ବିସ୍ଥାପନ ପ୍ରତିକ୍ରିୟା କ'ଣ? ବିସ୍ଥାପନ ୱାର୍ଡଟା କୋଉଠୁ ଆସିଛି? ବିସ୍ଥାପିତ କରିବା। ବିସ୍ଥାପିତ କ'ଣ କରିବା ଟିକେ ମନ ଦେଇ ଶୁଣ। A plus B C gives A C plus B. A plus B C gives A C plus B. ଏଥିରେ ଆମେ ଦେଖ, ତୀର ଚିହ୍ନର ବାମ ପାର୍ଶ୍ୱରେ ଯିଏ ରହେ ତାକୁ ପ୍ରତିକାରକ, ତୀର ଚିହ୍ନର ଡାହାଣ ପାର୍ଶ୍ୱରେ ଯିଏ ରହେ ତାକୁ ଉତ୍ପାଦ। ଏ ଏକୁଟିଆ ଅଛି, ବି ସି ମିଶିକି ଅଛନ୍ତି, ଏ ସି ମିଶିକି ଅଛନ୍ତି, ବି ଏକୁଟିଆ ଅଛି। ଏଥିରୁ ଆମେ ଆଇଡିଆ ଆପ୍ଲାଏ କଲେ ଜାଣିପାରିବା ଏ ଗୋଟେ କ'ଣ ମୌଳିକ, ଏକୁଟିଆ ଅଛି ମାନେ ମୌଳିକ। ଏକାଧିକ ମୌଳିକ ଯେତେବେଳେ ରହିବେ ତାକୁ ଆମେ କହିବା ଯୌଗିକ। ତାମାନେ ବି ସି ଅଛନ୍ତି ମାନେ ଦି ଜଣ ଅଛନ୍ତି, ଯୌଗିକ। ଦେଖ, ବି ସି ସାଙ୍ଗ ହିଁ ମନେକର ଥିଲେ, ଏ ଗଲା, ବି ସି ରୁ କାହାକୁ ବିଦା କଲା? ବି କୁ ବିଦା କଲା। ବି ଠୁ ବିଦା ହେଇକି ଏଠିକି ପଳେଇଲା, ଏଠି ସୃଷ୍ଟି ହେଇଗଲା କିଏ? ଏ ସି। ବୁଝିଲା ନା ବୁଝିଲାନି? ଏଟା ଯାଇକି ବି କୁ ବିଦା କରି ବି କୁ ଅଲଗା କଲା, ଏ ସି ସୃଷ୍ଟି ହେଲା। ତାହେଲେ ଏଠି ଗୋଟେ ମୌଳିକଟା ଗୋଟେ ଯୌଗିକ ସଙ୍ଗରେ ପ୍ରତିକ୍ରିୟା କରି ଅନ୍ୟ ଏକ ଯୌଗିକ ସୃଷ୍ଟି କଲା ବା ଏ ର ଏକ ଯୌଗିକ ସୃଷ୍ଟି କଲା ଓ ବି କୁ ବିସ୍ଥାପିତ କଲା। ବୁଝିଲା ନା ବୁଝିଲାନି? ଆମେ ଗୋଟେ ଏକ୍ସାମ୍ପଲ ନବା, ତାପରେ ତା ବିଷୟରେ ଲେଖିବା। Fe plus CuSO4 gives FeSO4 plus Cu। ଦେଖ, କପର ସଲଫେଟ, CuSO4 ହେଲା copper sulphate, copper sulphate. FeSO4 ହେଲା ଆଇରନ୍ ସଲଫେଟ ବା ଫେରସ୍ ସଲଫେଟ, ଆଇରନ୍ ସଲଫେଟ। ଦେଖ ଏଠି କଣ ହେଇଛି, କପର ସଲଫେଟ ରୁ Cu କୁ ବିସ୍ଥାପିତ କରିଛି। କିଏ ବିସ୍ଥାପିତ କରିଛି ଏଠି? Fe ଯାଇକି ବିସ୍ଥାପିତ କରିଛି। କାହିଁକି? ଏଠି FeSO4 ବିଦା କରି Cu କୁ ଅଲଗା କରିଦେଇଛି। ଦେଖ ଏଇ ଫର୍ମରେ ଅଛି। ଏ ଏଠି କିଏ? Fe। B ଏଠି କିଏ? Cu। C ଟା SO4 ନା ନାଇଁ? SO4 ଜାଗାରେ ସଲଫେଟ ଟାକୁ ସଲଫେଟ ଅଛି, କିନ୍ତୁ Fe ଯାଇକି Cu କୁ ବିଦା କରିଦେଇଛି। କପର ସଲଫେଟ ଆଉ କପର ସଲଫେଟ ରୁ Cu କୁ ବିଦା କରିଦେଲା, ଏଠି Fe ପଳେଇ ଆସିଲା। ବୁଝିଲା ନା ବୁଝିଲାନି? Cu କୁ ବିଦା କରିକି Cu ଟା କଣ ଏପଟକୁ ପଳେଇଲା, Fe ଟା ଏଠିକି ପଳେଇ ଆସିଲା। ବୁଝିଲା ନା ବୁଝିଲାନି? ତାକୁ ଆମେ କହିଲେ ବିସ୍ଥାପନ ପ୍ରତିକ୍ରିୟା। ଦେଖ ଏଠି ଗୋଟେ ମୌଳିକ ନା ନାଇଁ, ଗୋଟିଏ ମୌଳିକ ଆଉ ଗୋଟେ କାହା ସାଙ୍ଗେ ପ୍ରତିକ୍ରିୟା କଲା? ଅନ୍ୟ ଗୋଟିଏ ଯୌଗିକ ସହ ପ୍ରତିକ୍ରିୟା କରି ଉକ୍ତ ଯୌଗିକର ମୌଳିକକୁ ବିସ୍ଥାପିତ କଲା। ବୁଝିଲା ନା ବୁଝିଲାନି? ଉକ୍ତ ଯୌଗିକର ମୌଳିକ, ଏଇ ଯୌଗିକର ଯୋଉ ମୌଳିକଟା ଥିଲା କପର ଥିଲା, ଉକ୍ତ ଯୌଗିକର ମୌଳିକକୁ ବିସ୍ଥାପିତ କଲା, ବିସ୍ଥାପିତ କରେ, ତାହାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ତାହେଲେ ବିସ୍ଥାପନ ମାନେ କଣ? ବିସ୍ଥାପିତ କରିବା। ତାହେଲେ ଏଠି ମତେ ଏଠି କୁହ, ମନେକର ବି ସି ସାଙ୍ଗ ହେଇ ଅଛନ୍ତି, ଏ ଆସି ଅଲଗା କଲା, ବି କୁ ଅଲଗା କଲା, ତାମାନେ ଏ ବି ଭିତରେ ପାୱାରଫୁଲ କିଏ? ସି ପାଖରୁ ବି କୁ ଅଲଗା କରିଛି, ତାମାନେ ଏଠି କିଏ ପାୱାରଫୁଲ? ଏ ପାୱାରଫୁଲ। ତାମାନେ ଏ ଏଠି ପାୱାରଫୁଲ କାହା? ତାହେଲେ ବି ସାଙ୍ଗରୁ। ଏ ପାୱାରଫୁଲ ମାନେ ଏଟା ବି ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ସେଠି ସେମିତି ଏଫି ଆଉ ସି ୟୁ ମଧ୍ୟରେ କିଏ ଅଧିକ ପ୍ରତିକ୍ରିୟାଶୀଳ? ଏଫି ଟା ଅଧିକ ପ୍ରତିକ୍ରିୟାଶୀଳ କାହାଠାରୁ ଅଧିକ? ସି ୟୁ ଠାରୁ ଅଧିକ ପ୍ରତିକ୍ରିୟାଶୀଳ। Fe is greater than Cu। ତେଣୁକରି ଏଫି ଟା ସି ୟୁ କୁ ବିସ୍ଥାପିତ କରିପାରିବ, କିନ୍ତୁ ସି ୟୁ ଏଫି କି କରିପାରିବ ନାହିଁ। ଜେନେରାଲି ମୁଁ ଧର ମନେକର ଜଣେ ବଳବାନ ଲୋକ ଆସି ଗୋଟେ ଛୋଟ ପିଲାଟାକୁ ଉଠେଇ ପାରିବ ତା ଚେୟାରରୁ, କିନ୍ତୁ ଛୋଟ ପିଲାଟା ଆସି ବଡ଼ ଲୋକଟାକୁ ଉଠେଇ ପାରିବ ନାହିଁ। ଏଇଟା ହେଲା କ'ଣ? ବିସ୍ଥାପନର ଗୋଟେ ଏକ୍ସାମ୍ପଲ। ଏଇ ଯୋଉ ତମେ କହିବ ଏଇ ଯୋଉ କିଏ ଅଧିକ ପ୍ରତିକ୍ରିୟାଶୀଳ କିଏ କମ ପ୍ରତିକ୍ରିୟାଶୀଳ, ତା ପାଇଁ ଗୋଟେ ଟେବୁଲ ଅଛି, ଟିକେ ଲକ୍ଷ୍ୟ କର। ଆମର ଥିଲା potassium, sodium, calcium, magnesium, aluminium, zinc, iron, lead, hydrogen, copper, mercury, silver, gold, platinum. ଏଇଟା ହେଲା ପ୍ରତିକ୍ରିୟାଶୀଳତାର ଟେବୁଲ। ଏଇଟା ହେଲା କୋଉ ଟେବୁଲ? ପ୍ରତିକ୍ରିୟାଶୀଳତା ଟେବୁଲ। ଏଇଟା ଜାଣିବାକୁ ପଡ଼ିବ, ପ୍ରତିକ୍ରିୟାଶୀଳତା ଟେବୁଲ। ଦେଖ ଏଠି ପୋଟାସିୟମଟା ସବୁଠୁ ଅଧିକ, ଅଧିକରୁ କମ ହେଇ ଚାଲିଛି, ଅଧିକରୁ କମ ହେଇ ଚାଲିଛି, ତାମାନେ ହ୍ରାସ ପାଉଛି, ତଳକୁ ଉପରୁ ତଳକୁ ହ୍ରାସ ପାଉଛି। ତାହେଲେ ଏଠି ମତେ ଦେଖ ଉପରେ କିଏ ଅଛି? ଏଫି ଏଇଠି ଅଛି, Cu ତଳେ ଅଛି, ତାମାନେ Fe ଟା Cu କୁ ବିସ୍ଥାପିତ କରିପାରୁଛି, Fe ଟା Cu କୁ ବିଦା କରିପାରିବ। ବୁଝିହଉଛି ନାଇଁ? ତାହେଲେ ଏଠି ଏଇ ପ୍ରତିକ୍ରିୟାଶୀଳତା ଟେବୁଲକୁ ଦେଖି ଆମେ ପ୍ରତିକ୍ରିୟାଟା କିଏ ଆମେ ଜାଣିପାରିବା। ଆଉ ଏଇ ପ୍ରତିକ୍ରିୟାଶୀଳ ଟେବୁଲରେ ଗୋଟେ ମହାନତା କ'ଣ ରହୁଛି ଦେଖ। ଏଠି ହାଇଡ୍ରୋଜେନଟା କେବଳ ଏକମାତ୍ର ଅଧାତୁ, ଆଉ ସବୁ ଯାକ ଧାତୁ ଅଛନ୍ତି। ଆଉ ସବୁ ଯାକ ଏଗୁଡ଼ା ସବୁ ଧାତବ ପ୍ରତିକ୍ରିୟାଶୀଳ, ଧାତୁ ପ୍ରତିକ୍ରିୟାଶୀଳତା ହେଲା କି? କିନ୍ତୁ ହାଇଡ୍ରୋଜେନଟା କେବଳ ହିଁ ଅଧାତୁ ଏଠି ଅଛି। ଆଉ ଗୋଟେ ବିସ୍ଥାପନର ଏକ୍ଜାମ୍ପଲ ଦେଖ। ମୁଁ ଲେଖିବି ଯଦି Fe plus CuSO4 gives FeSO4 plus Cu, ଆମେ ଲେଖୁଥିଲେ। କିନ୍ତୁ ଜଣେ ଯଦି କହିବ ଏ ରିଆକ୍ସନଟା ପସିବଲ, କାହିଁକିନା Fe ଟା Cu କୁ ବିସ୍ଥାପିତ କରିପାରିବ। ଏଠି Cu ଟା ତଳେ ଅଛି, Fe ଟା ଉପରେ ଅଛି, Fe ଟା Cu ବିସ୍ଥାପିତ। ମୁଁ ଯଦି ଲେଖିବି Cu plus FeSO4 gives dash, ପରୀକ୍ଷାରେ ପଡିଛି ମନେକର କପର Cu plus Fe, ଦିଟା ପ୍ରତିକାର ଦେଇଛି, ଉତ୍ପାଦ କରେ, ତମେ ପଟକିନି ଲେଖିଦବ CuSO4 plus Fe, କିନ୍ତୁ ହେଇପାରିବ ନାହିଁ, କାରଣ ଏଠି Cu ଟା ତଳେ ଅଛି, Fe ଟା ଉପରେ ଅଛି। ତଳ ଯାଇକି ଉପରଟାକୁ ବିସ୍ଥାପିତ କରିପାରିବ, ଉପରଟା ତଳକୁ ବିସ୍ଥାପିତ କରିପାରିବ। ବୁଝିହେଲା ନା ବୁଝିହେଲାନି? ତାହେଲେ ଏଠି ପ୍ରତିକ୍ରିୟା ସମ୍ଭବ ନୁହେଁ, ଖାଲି ଲେଖିଦବ ସମ୍ଭବ ନୁହେଁ। ବୁଝିହେଲା ନା ବୁଝିହେଲାନି? ତାପରେ ଆସିଲା ଆଉ ଗୋଟେ ଏକ୍ଜାମ୍ପଲ ତ ମନେକର ଦେଲି Zn। ଏଠି ମନେ ରଖ, କପର ସଲଫେଟ ରଙ୍ଗ ହେଲା ନୀଳ ଦ୍ରବଣ, ଇଏ ହେଲା ସବୁଜ ଦ୍ରବଣ। ମନେ ରଖ, ଏଇଟା ନୀଳ, ଏଇଟା ସବୁଜ, ଏଇଟା ବାଦାମୀ। ଆର ଗୋଟେ ପରୀକ୍ଷଣ ଅଛି, ମୁଁ ଆର ଗୋଟେ ସ୍ୱତନ୍ତ୍ର ଭିଡିଓ କରି ପଠେଇବି। ଏଇ ଆଇରନର କପର ସଲଫେଟ ସହ ପରୀକ୍ଷଣ ବା ବିସ୍ଥାପନର ଗୋଟେ ପରୀକ୍ଷଣ ପରୀକ୍ଷାରେ ବୁଝିବାକୁ ପଡ଼ିବ, ସେଇଟାର ଗୋଟେ ସ୍ୱତନ୍ତ୍ର ଭିଡିଓ କରି ପଠେଇବି। Zn plus CuSO4 gives dash ମନେକର ପଡ଼ିଛି Zn plus Cu। ତମେ ଏଠି ଲକ୍ଷ୍ୟ କଲ, ତମେ ଏହାର ପ୍ରତିକ୍ରିୟାଶୀଳତା ଟେବୁଲ ଅନୁଯାୟୀ ମନେ ରଖିବ। Zn ଟା ଏଇଠି ରହୁଛି, ମଝିରେ ଏଇଠି ରହୁଛି ଜିଙ୍କ, କପରଟା କୋଉଠୁ ତଳେ ରହୁଛି। ତାହେଲେ ଜିଙ୍କଟା କପରକୁ ବିସ୍ଥାପିତ କରିପାରିବ ନା କରିପାରିବନି? କରିପାରିବ। ତାହେଲେ ଦବ କଣ? ZnSO4। କପରଟା ବିଦା ହେଇଗଲା, ZnSO4 plus Cu। ତାହେଲେ ଏଠି ଏ ପ୍ରତିକ୍ରିୟା ସମ୍ଭବ। ଏଇଟା ହେଲା ଜିଙ୍କ ସଲଫେଟ, ନା ହେଲା ଜିଙ୍କ ସଲଫେଟ। ୟା ରଙ୍ଗ କଣ? ୟା ରଙ୍ଗ ହେଲା ବର୍ଣ୍ଣହୀନ, ୟା ରଙ୍ଗ ହେଲା ବର୍ଣ୍ଣହୀନ, ୟା ରଙ୍ଗ ହେଲା ନୀଳ, ନୀଳଟା ବର୍ଣ୍ଣହୀନ ହେଇଯିବ, ନୀଳ ଦ୍ରବଣଟା ବର୍ଣ୍ଣହୀନ ଏଠି ହେଇଯିବ। Zn plus CuSO4 gives Zn plus CuSO4 gives ZnSO4 plus Cu। ଯଦି ଜଣେ କହିବ Zn plus CuCl2, copper chloride, copper chloride, Zn plus CuCl2, Zn ଟା କପର କ୍ଲୋରାଇଡ ସାଙ୍ଗରେ ମିଶିଲେ କଣ ଦବ? Zinc chloride, ZnCl2 plus copper। ଏଠି କାହିଁକି ନା ଜିଙ୍କଟା କପରକୁ ବିସ୍ଥାପିତ କରିପାରିବ। ଇଏ ଗୋଟେ ଉଦାହରଣ। Zn plus H2SO4 gives ZnSO4 plus H2। ଏଠି ହାଇଡ୍ରୋଜେନ ଗ୍ୟାସ ବାହାରିବ, Zn ଟା H2SO4 ରୁ ହାଇଡ୍ରୋଜେନକୁ ବିସ୍ଥାପିତ କରିପାରିବ। ଇଏ ହେଲା ବିସ୍ଥାପନ ପ୍ରତିକ୍ରିୟାର ଅନ୍ୟ ଏକ ଏକ୍ଜାମ୍ପଲ। ଜିଙ୍କ ସଲଫେଟ ଦବ, ସଲଫ୍ୟୁରିକ ଏସିଡ ରୁ ସହିତ ପ୍ରତିକ୍ରିୟା କରି ଜିଙ୍କ ସଲଫେଟ ଦବ।